ଏମଏଲଏ ସୋନାକ୍ଷୀ ମାନସିଂର ଏକମାତ୍ର ଜ୍ୱାଇଁ ବିଜୟ ପ୍ରଧାନ ଭାଇ ବଦ୍ରି ପ୍ରଧାନ। ଏ ଆମ ଘରକୁ କେତେ କେତେ ବଡ଼ ବଡ଼ ଲୋକମାନେ ଆସିବେ, ଆମ ପରିବାର ମାନ ସମ୍ମାନ ଇଜ୍ଜତ।
ଏତେ ଉପରକୁ ହେଇଯିବ ଯେ ବେକ ଭାଙ୍ଗି ଚାହିଁଲେ ବି ତୋ ଆଖି ପାଇବନି। ଛି ଛି ଛି, ମାଟି କାଦୁଅରେ ଘାଣ୍ଟି ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ମୋର ତୋତେ ପାଠ ପଢେଇବାଟା ଭୁଲ ହେଇଗଲା, ବହୁତ ବଡ ଭୁଲ ହେଇଗଲା, ବହୁତ ବଡ ଭୁଲ।
ବଦ୍ରି କିଛି ଭୁଲ କହୁନାହାନ୍ତି, ବରଂ ଆମର ସୌଭାଗ୍ୟ ବଦ୍ରି ଆମର ଏମଏଲ ଘର ଜ୍ୱାଇଁ ହେବେ।
ବଞ୍ଚିଥିବା ଯାଏ ବାହାଘର ହେଇପାରିବନି, ମୋ ବଞ୍ଚିଥିବା ଯାଏ ବାହାଘର କରେଇ ଦେବେନି।
ଭାଇ, ଭାଇ, ମୁଁ ପରା ମନୀଷାକୁ କୋର୍ଟ ମ୍ୟାରେଜ କରିସାରିଛି।
ଏତେ ପାଠ ସାଠ ପଢି ସାରିଲା ପରେ ବି ମୋ ଆଦର୍ଶର ମାନେ ତୁ ଏଇଆ ବୁଝିଲୁ? ଆରେ ଏତେ ବଡ ନିଷ୍ପତ୍ତି ନେବା ଆଗରୁ ଥରୁଟେ ଭାଇ କଥା ମନେ ପଡିଲାନି। ଆବେ ଶୁଣ, ଏ ବିଜୟ ପ୍ରଧାନ ଗରିବ ହେଇପାରେ ସତ, ତା ନୀତି ଆଦର୍ଶରେ କେବେ କଳଙ୍କ ଲଗେଇ ଦେଇନି, କେବେ ସେ କଳଙ୍କ ଲଗେଇ ଦେଇନି।
ଆରେ ତମେ କଣ ପାଗଳ ହେଇଗଲ? ପାଗଳ? ବଦ୍ରି କଣ ଆଉ ଛୋଟ ଛୁଆ ହେଇ ଅଛନ୍ତି ଯେ ତମେ ତାଙ୍କୁ ମାଡ଼ ଗାଳି ଦେଇ ଶାସନ କରୁଛ?
ନାଇଁ ଭାଉଜ, ଛାଡ଼ି ଦିଅ, ମାରନ୍ତୁ ସେ ମତେ, ଆହୁରି ଜୋରେ ମାରନ୍ତୁ, କାହିଁକି ନା ଜମି ବାଡ଼ି ସବୁ ବନ୍ଧା ପକେଇ ସେ ପରା ମତେ ପାଠ ପଢେଇଛନ୍ତି, ମୁଁ ପରା ତାଙ୍କ ପାଖରେ ବନ୍ଧା ପଡି ଯାଇଛି। କଥା କହିବାର ମୋର ଅଧିକାର ନାହିଁ ଭାଉଜ, ମୋର କଥା କହିବାର ଅଧିକାର ନାହିଁ।
ଶୁଣ ବଦ୍ରି, ମୋ ଭାଇଟା ପରା, ଆରେ ମତେ ବୁଝିବାକୁ ଚେଷ୍ଟା କର। ଏ ବଦ୍ରି, ଆରେ ମୋ ସୁନା ଭାଇ, ମତେ ବୁଝିବାକୁ ଚେଷ୍ଟା କର। ବଦ୍ରି ରେ, ଏଇଟା ତୋ ଭାଇର ଆଦର୍ଶର କଥା।
ଆଦର୍ଶ?
ହଁ।
ଆଦର୍ଶର କଥା କହି କହି ଆଜି ଯାଏ ତମେ ଆମ ପାଇଁ କରୁଛ କଣ? ଆଦର୍ଶ ଭଳିଆ ଦେଖେ ଗୋଟେ ଇନ୍ଦିରା ଆବାସ କରୁନ। ଆମେ ସମସ୍ତେ ଭଙ୍ଗା ଚାଳ ଛପର ଘରେ ରହୁଛେ। ଏ ଭାଇ, ଏ ଗାଁର କେତେ କେତେ ବଡ଼ ବଡ଼ ଲୋକମାନେ ରାସନ କାର୍ଡର ଚାଉଳ ନଉଥିଲା ବେଳେ ତୁମେ ଆଦର୍ଶ ଭଳିଆ ଦେଖେଇ କହୁଛ କଣ ନା ଏଇଟା ଗୋଟେ ସରକାରଙ୍କର କୋଢ଼ିଆ ଯୋଜନା। ରାସନ କାର୍ଡ ଏଠି ବି କରୁନ। ଭାଗ ଜମି ଚାଷ ନ କଲେ ଆମ ସମସ୍ତଙ୍କର ଖାଇବା ବନ୍ଦ ହେଇଯିବ। ଆଜି ବୟସ ଅଛି, କାଲି ବୟସ ଚାଲିଯିବ, ଖାଇବାକୁ ମୋଟେ ମିଳିବନି। ଆଉ ମୋ ଚାକିରି କଥା ନ କହିବା ଆହୁରି ଭଲ। ମୋ ଚାକିରି ପାଇଁ ହେଭି ଆକାର ଡୋନେସନ ଦରକାର, ସେଥିପାଇଁ ମୁଁ ମୋ ଚାକିରି କରିବା ଆଶା ଭୁଲି ଯାଇଛି। ଆଉ କମ୍ପାନୀ ଚାକିରି କଥା ନ କହିବା ଆହୁରି ଭଲ। କମ୍ପାନୀ ଚାକିରିରେ ଯେତିକି ଦରମା ମିଳୁଛି ସେତିକି ନିଜ ପେଟ ପୁରିବା ମୁସ୍କିଲ ହେଇଯିବ ଭାଇ, ନିଜ ପେଟ ପୁରିବା ମୁସ୍କିଲ ହେଇଯିବ।
ଏଇ! ବଦ୍ରି ଠିକ କହୁଛନ୍ତି। ଆଜି ବୟସ ଅଛି ଖଟୁଛ, କାଲି ବୟସ ଚାଲିଗଲେ ଆମେ କ'ଣ କରିବା? ଆଉ କେଇଟା ଦିନ ପରେ ବିଶୁଙ୍କର ବାହାଘର ହବ, ଝିଅ ବାହାଘର ହବ। ମୋ କଥା ମାନ, ବଦ୍ରି ଯଦି ଚାହୁଁଛନ୍ତି ମନୀଷାକୁ ବାହା ହେବା ପାଇଁ, ମନୀଷା ସହିତ ତମେ ବଦ୍ରିଙ୍କର ବାହାଘର କରିଦିଅ।
ନାଇଁ, ଆଗରୁ କହିଥିଲି, ଏବେ କହୁଛି, ହଜାର ଥର କହିବି, ବଦ୍ରି କେବେ ମନୀଷାକୁ ବାହା ହେଇପାରିବନି, ବଦ୍ରି କେବେ ମନୀଷାକୁ ବାହା ହେଇପାରିବନି।
ଭାଇ!
ବଦ୍ରି, ବଦ୍ରି, ଏବେ ମୋ କଥାଟା ସମ୍ପୂର୍ଣ୍ଣ ଭାବରେ ବୁଝିଗଲି। ହଁ, ବୁଝିଗଲି ମୁଁ। ଆରେ ବାବା, ତମ ପାଠପଢ଼ା ପାଇଁ ତମ ବଡ଼ ଭାଇ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ବଡ଼ ଭାଇ ପଳିଆ ଜାହିର କରୁଛନ୍ତି। ଦେଖ, ତମ ଭାଇ କହିଦିଅ ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି। ୟେସ୍, ମୁଁ।
ଆମ ବଦ୍ରି ଭାଇକି ମାନିବାକୁ ପଡିବ।
ବିଶୁ।
ଯାହା କୁହ, ଗୋଟେ ଭଲ ବେପାରୀ ଭାବରେ ପଡ଼ିଛନ୍ତି। ହଁ, ବୁଝିଲ ଭାଇ, ଏଇ ମୌକାରେ ରେଟଟା ବଢେଇ ଦିଅ ମ। ଆରେ କଥା ମାନ, ମୌକା ଅଛି, ରେଟଟା ବଢେଇ ଦିଅ।
ଏଇ, ତମେ ମତେ ସାଟାର କରୁଛ?
ମ୍ୟାଡାମ, ଏବେ ସୁରସେନା ପାଠ କମ ହେଲେ ବୁଦ୍ଧି ବହୁତ ବେଶୀ। ଇଂଲିଶ ବୁଝନି କି ଇଂଲିଶ କହେନି ମ, ଓଡ଼ିଆ ଓଡ଼ିଆ ଟୋକା ମ୍ୟାଡାମ, ଖାଣ୍ଟି ଓଡ଼ିଆ କହେ। ଆରେ ଯୋଉ ଝିଅ ବାହାଘର ପୂର୍ବରୁ ପୁଅ ଘରେ ଆସି ପୁଅକୁ ନିଲାମ କରେ, ଟଙ୍କା ଦେଇ ସ୍ନେହ ମମତାର ସମ୍ପର୍କକୁ କିଣିବାକୁ ଚେଷ୍ଟା କରେ, ମୋ ମତରେ ସେଭଳି ଝିଅକୁ ବାହା ହେବା ଅପେକ୍ଷା ଆଜନ୍ମ ବ୍ରହ୍ମଚାରୀ ରହିବା 100 ଗୁଣ।
ଓ, stop it! ମତେ କହିବାକୁ ତମେ ସାହସ କଲ କେମିତି?
ତମେ ମୋ ଭାଇକୁ କିଣିବାକୁ ସାହସ କଲ କେମିତି? ଏ ବିଧାକର ଝିଅ, ଏ ବିଶ୍ୱ ପ୍ରଧାନ ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବାୟତ ସେମାନଙ୍କ ବଳିଦାନ ଦେଇଥିଲେ? କେତେ ଲୁହ ଲହୁର ବଳିଦାନ ଦିଆଯାଇଛି? କିଛି ଜାଣିଛ? କିଛି କହିପାରିବ ତମେ? ଏ ଶୁଣ, ଯୋଉ ଶ୍ରୀମନ୍ଦିର ପାଇଁ ଜଗା ସୁନ୍ଦର, ତମେ ସେ ଶ୍ରୀମନ୍ଦିରକୁ ଭାଙ୍ଗିବା ପାଇଁ ଜମା ବି ଚେଷ୍ଟା କରନି। ଆରେ ସେ ଶ୍ରୀମନ୍ଦିରର ଖଣ୍ଡିଏ ପଥର ମୂଲ୍ୟ ଦେବାକୁ ପଡ଼ିଲେ ତମ 14 ପୁରୁଷ ଖାନଦାନ ବିକ୍ରି ହେଲେ ବି କିଣିବା ପାଇଁ ଟଙ୍କାର ନିଅଟ ହେଇଯିବ।
What do you mean?
ଭଙ୍ଗା ଚାଳିଆ, ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ସ୍ନେହ ମମତା ତିଆରି ଏ ଶ୍ରୀମନ୍ଦିର। ଇଏ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁର ବଳିଦାନ ତିଆରି ଏ ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ, ମୋ ଭାଉଜର ପଣତ ଶ୍ରୀମନ୍ଦିରର ନେତ। ମୋ।
ବଦ୍ରି ଭାଇ ହଉଛି ସେ ଶ୍ରୀମନ୍ଦିରର ଜଗନ୍ନାଥ। ଆରେ ଯାଅ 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 ଯାଅ, ଟଙ୍କା ଦେଇ ମୋ ଭାଇକୁ କିଣିବା ପାଇଁ ଚେଷ୍ଟା କରନି। ଭଲରେ ଭଲରେ କହୁଛି, ସସମ୍ମାନ ଏଠୁ ଚାଲିଯାଅ। ଆଉ ତା ନହେଲେ
ଆଉ ତା ନହେଲେ ତମେ କଣ କରିବ?
ତମ ଭଳି ଅହଙ୍କାରିଣୀ ଆତ୍ମଗର୍ବୀ ଝିଅକୁ ଅସମ୍ମାନ କରିବା ପାଇଁ ବାଧ୍ୟ ହେବି। ଦରକାର ପଡ଼ିଲେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ବିଶୁ,
You rascal!
Manisha, ମନୀଷା, ତମେ ବି ଟିକେ ରହିଯାଅ।
କଣ ବେ, କଣ କହିଲୁ?
ଗାଉଁଲି ଟୋକା ମୁଁ, ଫାଉଡ଼ା ଧରି ଧରି ହାତଟା ପୁରା ବିଣ୍ଡି ହେଇଯାଇଛି। ହସିଦେଲେ ପାଦ ସେବା କରେ, ଆଉ ରାଗିଗଲେ ସିଧା ହାତଟାକୁ ମୋଡ଼ି ଭାଙ୍ଗି ଦିଏ।
ଛାଡ଼ ମୋ ହାତ।
ଆରେ ତମ ମୁଣ୍ଡରେ କଣ ନିଆଁ ଲାଗିଯାଇଛି? ନିଆଁ? ତମେ କଣ କିଛି ବୁଝିପାରୁନ କି ଜାଣିପାରୁନ? ମନୀଷାକୁ ଅପମାନ କରୁଛ, ଏତେ ସାହସ ତମର?
ଏ ନୂଆବୋଉ, ସିଏ ଆସି ଆମ ଘରେ ପଶି ଏତେ ବଡ଼ ବଡ଼ କଥା କହିବେ, ମୋ ଭାଇ ସେ କିଣିବା ପାଇଁ ଧମକ ଦେବେ, ଆଉ ଏସବୁ ସହିବି କେମିତି? ନାଇଁ ନୂଆବୋଉ ନାଇଁ, ଏ ଘର ହଉଛି ଆମର ମାଟି ବୈକୁଣ୍ଠ। ଆଉ ଏ ମାଟି ବୈକୁଣ୍ଠକୁ ଯିଏ ବି ଭାଙ୍ଗିବା ପାଇଁ ଚେଷ୍ଟା କରିବ, ଏ ବିଶୁ ପ୍ରଧାନ ତା ଘଣ୍ଟିକାକୁ ଯିବି, ତା ଗଛରେ ଟଙ୍ଗେଇ ଦେବ।
କର, ବହୁତ କର ବିଶୁ, ବହୁତ କର। ଏ ବିଶୁ, ଗାଁ ଡ୍ରାମାରେ ରୋଲ କରି କରି ତମେ ଦି ଭାଇ ଭାବିଛ ଏଇଟା ଘର ନୁହେଁ, ଗୋଟେ ରଙ୍ଗମଞ୍ଚ, ଆଉ ତମେ ହଉଛ ଗୋଟେ ଆଦର୍ଶ ଚରିତ୍ର ନୁହେଁ। ଏ ବିଶୁ, ଏ ଦୁନିଆରେ ଫମ୍ପା ଆଦର୍ଶର ମୂଲ୍ୟ କିଛି ବି ନାହିଁ, କିଛି ବି ନୁହେଁ।
ବଦ୍ରି, ତମେ ମତେ ରାମସୀତାଙ୍କ କାହାଣୀ ଶୁଣେଇଥିଲ। ତମ ଭାଇ ହଉଛନ୍ତି ରାମଚନ୍ଦ୍ର, ଭାଉଜ ହଉଛନ୍ତି ମା ସୀତା, ଆଉ ତମ ପାଇଁ ସେ ତ୍ୟାଗ ବି କରିଛନ୍ତି।
ହଁ। ହଁ ମନୀଷା।
ବଟ୍ ପ୍ରାକ୍ଟିକାଲ ମୁଁ ଯାହା ଦେଖୁଛି, ତାଙ୍କ ତ୍ୟାଗ ବଦଳରେ ଥିଲା ବିରାଟ ବଡ଼ ସ୍ୱାର୍ଥ।
କଣ?
ନାଇଁ ନାଇଁ ବଦ୍ରି, ଏମାନଙ୍କ ପାଖରେ ମୁଁ ଗୋଟେ ମିନିଟ୍ ଆଡଜଷ୍ଟ କରିପାରିବିନି, ଜମା ଆଡଜଷ୍ଟ କରିପାରିବିନି, କରିପାରିବିନି ମୁଁ। ଶୁଣ, ତମେ ମତେ କୋର୍ଟ ମ୍ୟାରେଜ କରିଛ, ତମେ ଡିସାଇଡ କର ତମେ କାହା ସହ ରହିବ, ଭାଇ ଭାଉଜଙ୍କ ସହ ରହିବ ନା ମୋ ସହ ରହିବ?
ମନୀଷା,
ବେଦିରେ ବସି ବାହା ହବ ନା କୋର୍ଟକୁ ଯିବ?
ଏ ମନୀଷା,
ଡିସାଇଡ କର ବଦ୍ରି ପ୍ରଧାନ, ତମେ ଡିସାଇଡ କର, ଡିସାଇଡ କର, ତମେ ଡିସାଇଡ କର।
ଏ ଘରର ମଙ୍ଗଳ ପାଇଁ, ଏ ଘରର ଖୁସି ପାଇଁ, ଏ ଘରର ପରିସ୍ଥିତିକୁ ଆଖି ଆଗରେ ରଖି ମୁଁ ମନୀଷାକୁ କୋର୍ଟ ମ୍ୟାରେଜ କରିଥିଲି। ଭାବିଥିଲି ମନୀଷାକୁ କୋର୍ଟ ମ୍ୟାରେଜ କରିଦେଲେ ଆମ ଘରର ଭାଗ୍ୟ ବଦଳିଯିବ, କିନ୍ତୁ ନାଇଁ, ଆମ ଘରର ଭାଗ୍ୟ ବଦଳିନି। ଆଜି ତମେମାନେ ମୋ ପାଇଁ ବଦଳି ଯାଇଛ। ହଁ, ଆଜି ତମେମାନେ ମୋ ପାଇଁ ବଦଳି ଯାଇଛ। ମତେ ଆଜି ତମେମାନେ ଚାରି ଛକରେ ଠିଆ କରିଦେଇଛ। ଏଥର ବିଚାର କର, ତମ ବଦ୍ରି ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟ କାଠ ଗଡ଼ାରେ ଠିଆ ହବ? ବିଚାର କର, ତମ ବଦ୍ରି ମନୀଷାକୁ ବେଦିରେ ବସି ବାହା ହବ ନା କୋର୍ଟ କାଠ ଗଡ଼ାରେ ଠିଆ ହବ? ବିଚାର କର। ଏ ଭାଇ, ଏ ଭାଇ, ଯାଇଛ କାହିଁକି? ବିଚାର କରି ନିଷ୍ପତ୍ତି ନିଅ, ମୁଁ କଣ କରିବି ଭାଇ? ଭାଇ, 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 ତମେ ଆଜି ବିଚାର କର, ମୁଁ କଣ କରିବି ଭାଇ? ତମେ ବିଚାର କର ଭାଇ, ପ୍ଲିଜ ବିଚାର କର, ପ୍ଲିଜ।